ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ବିଜେପୁର ଭୋଟ ପ୍ରଚାର ସରିବାକୁ ହାତରେ ମାତ୍ର 4 ଦିନ। ତେଣୁ ଭୋଟରଙ୍କୁ ମନେଇବା ଲାଗି ତିନି ପ୍ରମୁଖ ଦଳ ଲାଗି ପଡ଼ିଛନ୍ତି। ଜୋରଦାର ପ୍ରଚାର କରୁଛନ୍ତି ତିନି ଦଳର ବଡ଼ ବଡ଼ ନେତା। ଏହାସହ ପ୍ରଚାର ମଇଦାନକୁ ଲମ୍ଫ ମାରିଛନ୍ତି ଅଭିନେତା। ଘର ଘର ବୁଲି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି ନେତା, କର୍ମୀ ଓ ପ୍ରାର୍ଥୀ। ପ୍ରଚାର ମଇଦାନରେ କିଏ କାହାକୁ ଦେଉଛି ଟକ୍କର, ବଡ଼ ନେତାଙ୍କ ପ୍ରଚାର ଭୋଟରଙ୍କୁ କେତେ ପ୍ରଭାବିତ କରିବ, ବିଜେପୁର ନିର୍ବାଚନ ପ୍ରଚାରର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ ବିଜେପୁରରେ କିଏ ଆଗରେ। ଆମ ସହ ଅଛନ୍ତି ସୋନାଲି ସାହୁ, ବିଜେପି ମୁଖପାତ୍ର। ଆମ ସହିତ ଅଛନ୍ତି ସୁଲତା ଦେଓ, ବିଜେଡି ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସୁଲତା ମ୍ୟାଡ଼ାମ୍, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଲଗାତାର 5 ଥର ବିଜେଡି ବର୍ତ୍ତମାନ କ୍ଷମତାରେ ଅଛି ଓଡ଼ିଶାରେ ଏବଂ ବିଜେପୁର ଉପନିର୍ବାଚନ ହେଉଛି। ନବୀନ ପଟ୍ଟନାୟକ ଦୁଇଟି ଆସନ ଲଢ଼ିଥିଲେ ଏବଂ ବିଜେପୁରକୁ ସେ ଛାଡ଼ି ଦେଇଥିଲେ, ହିଞ୍ଜିଳିକୁ ରଖିଥିଲେ। 2 ବର୍ଷ ଭିତରେ ତୃତୀୟ ଥର ପାଇଁ ବିଜେପୁରବାସୀ ଭୋଟ ସାମ୍ନା କରୁଛନ୍ତି। କଥା ହେଉଛି, ଯେତେବେଳେ ଆଉ ମାତ୍ର 4 ଦିନ ଅଛି ହାତରେ ପ୍ରଚାର ପାଇଁ, 21 ତାରିଖରେ ଭୋଟ ହେବ, 19 ତାରିଖରେ ପ୍ରଚାର ଶେଷ ହେବ। ତ ଏଇ ପ୍ରଚାର ମଇଦାନରେ ବର୍ତ୍ତମାନ ବଡ଼ ବଡ଼ ନେତା, ତଳସ୍ତରର କର୍ମୀ, ମନ୍ତ୍ରୀ, ଆପଣଙ୍କ ଦଳର ସମସ୍ତେ ଲାଗି ପଡ଼ିଛନ୍ତି ପ୍ରଚାରରେ। ତ ଏଇ ଯେଉଁ ଟକ୍କର ଚାଲିଛି, ଏ ଟକ୍କରରେ ବର୍ତ୍ତମାନ ଆପଣଙ୍କ ଦଳ କେଉଁ ସ୍ଥିତିରେ ଅଛି ପ୍ରଚାରରେ?
ନିଶ୍ଚିନ୍ତ ଭାବରେ ଆମ ଦଳ ଆଜିର ପ୍ରଚାର ନୁହେଁ, ଆମ ଦଳ ସେଠି ଭଲ ସ୍ଥିତିରେ ଅଛି। ଆପଣ ଯେଉଁ ବିଗତ କିଛି ଦିନ ତଳର କଥା କହୁଛନ୍ତି ଯେ ବାର ଯେ ଇଲେକ୍ସନ୍ ହେଇଥିଲା, ପୁଣି ଇଲେକ୍ସନ୍ ହେଇଥିଲା, ପୁଣି ଇଲେକ୍ସନ୍ ହେବାକୁ ଯାଉଛି, ଆପଣ ତିନିଟା ଯାକ ଇଲେକ୍ସନ୍ ସମୟରେ ମଧ୍ୟ ଆପଣ ଦେଖିଦେବେ ବିଜୁ ଜନତା ଦଳର ବିପୁଳ ସଂଖ୍ୟାରେ ବିଜୟ ହେଇଥିଲା। ଏଇଥିପାଇଁ ଆମେ କହୁଛୁ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ହିସାବରେ ପ୍ରଚାରରେ ମଧ୍ୟ ଆଗରେ ଅଛି। କେବଳ ପ୍ରଚାର ନୁହେଁ, ପ୍ରଚାର ସାଙ୍ଗେ ସାଙ୍ଗେ ସେ ସେଭଳି ଲୋକାଭିମୁଖୀ ଯେଉଁ କାମ କରୁଛି, ଯେଉଁଥିପାଇଁ କି ଲୋକଙ୍କର ଆସ୍ଥାଭାଜନ ହେଇପାରିଛି ଏବଂ ପଞ୍ଚମ ଥର ପାଇଁ ମଧ୍ୟ ସରକାର କରିପାରିଛି। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଯେ ବିଜୁ ଜନତା ଦଳ ନିର୍ବାଚନ କେବଳ ଆସିଲେ ଯେ କେଉଁଠି ପ୍ରଚାର କରିବାକୁ ଯାଏ ନୁହେଁ। ଆମେ ଆପଣଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ ଅନେକ ବାର ମଧ୍ୟ ଆମେ ଆଲୋଚନା କରିଛୁ। ଭେରି ନେକ୍ସଟ ଡେ ଇଲେକ୍ସନ୍ ସରିଲା ପରେ, ସରକାର ଗଠନ ହେଲା ପରେ ମଧ୍ୟ ଆମେ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଜାରି ରଖିଥାଉ, ଯାହାର ରିପରକସନ୍ ଆପଣ ଦେଖିବେ, ଯେଉଁ ପ୍ରଚାର କହୁଛନ୍ତି, ପ୍ରସାର କହୁଛନ୍ତି, ସେଇଟା ଆମ ଫେଭରରେ ଆସେ। କାହିଁକି ନା କେବଳ ଆମେ ନିର୍ବାଚନ ଆସିଲେ ପ୍ରଚାର କରିବାକୁ ଯାଉନା। ସେଇଟା ହେଉଛି ବିଜୁ ଜନତା ଦଳର ଗୋଟେ ସବୁଠୁ ବଡ଼ କାମ ଯେ ସେ ସବୁବେଳେ ଲୋକଙ୍କ ପାଖରେ ଥାଏ। ସେ ପଦଯାତ୍ରା ମାଧ୍ୟମରେ ହେଉ, ସଂକଳ୍ପ ଯାତ୍ରା ମାଧ୍ୟମରେ, ଯେଉଁ ଯେଉଁ କାମ ଆପଣ କରିବେ, ଯେମିତି ଆପଣଙ୍କର କେତେବେଳେ ମୋ ଘରେ ଘରେ ଶଙ୍ଖ ଯୋଜନାରେ ହେଉ, ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯଥାଶୀଘ୍ର ଚେଷ୍ଟା କରିଥାଉ ଏବଂ ପହଞ୍ଚୁଥାଉ ଏବଂ ସଂଗଠନକୁ ମଧ୍ୟ କେଉଁଭଳି ଭାବରେ ସୁଦୃଢ଼ ଏବଂ ମଜବୁତ କରାଯିବ ଗ୍ରାଉଣ୍ଡ ଜିରୋରେ, ତାକୁ ମଧ୍ୟ ଆମେ ଗୁରୁତ୍ୱର ସହିତ ନେଇଥାଉ।
ନିଶ୍ଚିତ ଭାବରେ। ସୋନାଲ ମ୍ୟାଡ଼ାମ୍, ଯେ କଥା ହେଉଛି, ଯେତେବେଳେ ସାଧାରଣ ନିର୍ବାଚନ ପୂର୍ବରୁ ଉପନିର୍ବାଚନ ହୋଇଥିଲା ବିଜେପୁରରେ, ସେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପ୍ରଚାର କରୁଥିଲା, ସେତେବେଳେ ଯେହେତୁ ସାଧାରଣ ନିର୍ବାଚନ ଥିଲା ତେଣୁ ଯିଏ ଯାନ୍ ଲଗେଇ ଦେଇଥିଲା। ଏବେ ମଧ୍ୟ ଭାରତୀୟ ଜନତା ପାର୍ଟି ଜୋରଦାର ପ୍ରଚାର କରୁଛି, କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର କରିଛନ୍ତି ସେଠି ଏବଂ ପଶ୍ଚିମ ଓଡ଼ିଶାର ପ୍ରାୟତଃ ସବୁ ନେତା ଏକାଠି ପ୍ରଚାର କରୁଛନ୍ତି ଆପଣଙ୍କ ଦଳର ପ୍ରାର୍ଥୀଙ୍କ ପାଇଁ। କଥା ହେଉଛି, ଏଇ ଯେଉଁ ପ୍ରଚାର ବର୍ତ୍ତମାନ 4 ଦିନ ସମୟ ଅଛି, ଏ ଭିତରେ ପ୍ରଚାର ପ୍ରକୃତରେ କେତେ ପ୍ରଭାବିତ କରିବ ଭୋଟରଙ୍କୁ?
ଦେଖନ୍ତୁ, ଆମେ ପ୍ରତ୍ୟେକ ନିର୍ବାଚନକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥାନ୍ତୁ। ସେ ଛୋଟ ନିର୍ବାଚନ ହେଉ କି ବଡ଼ ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ ହେଉ କି ଯେକୌଣସି ନିର୍ବାଚନ ହେଉ, ଆମେ ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥାଉ ଏବଂ ବିଜେପୁରକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛୁ। ଏଠି କଥା ହେଉଛି ଯେ ବିଜେପୁରବାସୀ କ'ଣ ଭୁଲ କରିଥିଲେ, କ'ଣ ପାପ କରିଥିଲେ, ଇଏ ମୋ ମନରେ ପ୍ରଶ୍ନ କାହିଁକି, 4.5 କୋଟି ଓଡ଼ିଆଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଯେ ବିଜେପୁରବାସୀ କ'ଣ ପାପ କରିଥିଲେ। ଯଦି ରୀତା ସାହୁଙ୍କୁ ପୁନର୍ବାର କ୍ୟାଣ୍ଡିଡେଟ୍ କରିବାର ଥିଲା, ତାହେଲେ ନିଜେ ମୁଖ୍ୟମନ୍ତ୍ରୀ ସେଠି ଛିଡ଼ା ହେଉଥିଲେ କାହିଁକି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଲେ, ଭରସା ଦେଲେ, ପୁଣି ପ୍ରତାରଣା କରିକି ଛାଡ଼ିକି ପଳେଇ ଆସିଲେ? ଇଏ ଗୋଟେ ବଡ଼ ପ୍ରଶ୍ନ। ବିଜେପୁରବାସୀ ସେଠି ବିକାଶରୁ କାହିଁକି ବଞ୍ଚିତ ହେଲେ? ଦୀର୍ଘ 6 ମାସ ଧରି କ'ଣ ପାଇଁ ମୁରବୀ ଶୂନ୍ୟ, ପ୍ରତିନିଧି ଶୂନ୍ୟ ହେଲା ବିଜେପୁର? ଇଏ ଗୋଟେ କଥା। ଏବଂ ବାରମ୍ବାର ଇଲେକ୍ସନ ହେବା ଦ୍ୱାରା ସେଠି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଛି, ବିକାଶ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି, ଇଏ ଗୋଟେ କଥା। ସିଏ ତ ଯାହା କଲେ କଲେ। ଆଉ ଗୋଟେ ଦିଗ ଆପଣ ଦେଖିବେ, ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ସେଠି ନିଜେ ଠିଆ ହେଲେ ଏବଂ ପ୍ରତିଶ୍ରୁତିର ପାହାଡ଼ ପୁରା ଲଦିଦେଲେ ଲୋକଙ୍କ ଉପରେ। ପ୍ରଥମ ଗୋଟିଏ ଗୋଟିଏ କଥା କହିବି, କହିଲେ ପାଞ୍ଚ ନାଇଁ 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 ନାଇଁ, ମୁଁ ଟିକେ କହୁଛି ଆପଣ କୋଉଭଳି ଭାବରେ ପ୍ରଚାର, ନା ନା, ପ୍ରଚାର ସହିତ ମୁଁ ଟିକେ ବିଭୂତି ବାବୁ, ବିଭୂତି ବାବୁ, ଏଇଟା ହିଁ ପ୍ରସଙ୍ଗ, ଏଇଟା ହିଁ ମୁଦ୍ଦା, ଏଇଟା ହିଁ ବିଜେପୁର ପାଇଁ ପ୍ରସଙ୍ଗ।
ନା, ଠିକ ଅଛି ମ୍ୟାଡ଼ାମ, ନା ନା, ପ୍ରତିଶ୍ରୁତି ଠିକ ଅଛି। ନାଇଁ, କଥା ହେଉଛି ଯେ ପ୍ରଚାର ନାଇଁ, ପ୍ରଚାର ଯେତେବେଳେ ଆପଣଙ୍କ ଦଳର ନେତାମାନେ ଯେତେବେଳେ ପ୍ରଚାର କରୁଛନ୍ତି, ଏସବୁ ପ୍ରସଙ୍ଗ ଯଦି ନେଇକି ଯାଉଛନ୍ତି, ନା ଏଇଟା ଯଦି ନେଇକି ଯାଉଛନ୍ତି, କଥା ହେଉଛି ଇଏ କେତେ ଦୂର ପ୍ରଭାବିତ କରିବ ଭୋଟରଙ୍କୁ?
ମୁଁ ତ ସେଇ କଥା କହୁଛି, ନବୀନ ବାବୁ ନିଜେ କହିଲେ 2018 ଉପନିର୍ବାଚନରେ ମୁଁ ବିକାଶ ଦେଖିବି।
ହଁ, ହୁଁ
କ'ଣ ହେଲା? ତାଙ୍କର ଆଖି ପ୍ରୋବ୍ଲେମ ହେଲା କି ମୋତିଆବିନ୍ଦୁ ହେଲା, ସିଏ ଜାଣିଥିବେ, ସେ ବିକାଶ ଆଉ ଦେଖିପାରିଲେନି।
ହୁଁ
ପୁଣି ଛାଡ଼ି ଦେଇକି ପଳେଇ ଆସିଲେ ଛତ୍ରଭଙ୍ଗ ଦେଇକି, ପୁଣି ନେଇକି ରୀତା ସାହୁଙ୍କୁ ଠିଆ କଲେ। ଯୋଉ ସମୟରେ ସେ ନିଜେ ବିଜେପୁର ଇଲେକ୍ସନ ଲଢୁଥିଲେ, ସେତେବେଳେ କହିଲେ ମୁଁ 505 ଗାଁକୁ ମାନେ ପିଇବା ପାନୀୟ ଜଳ ଯୋଗେଇଦେବି, ଦେଲେ ନାହିଁ।
ହୁଁ
100 ଟଙ୍କା ବରଗଡ଼ର 100 ଟଙ୍କା ଲେଖେ ଚାଷୀ, ବରଗଡ଼ର ଚାଷୀମାନଙ୍କୁ 100 ଟଙ୍କା ଲେଖେ ବୋନସ୍ ଦେବି, ଦେଲେ ନାହିଁ। 3000 ନଳକୂପ ବସାଇବା ପାଇଁ କହିଲେ, ଦେଲେ ନାହିଁ। 50ଟା ଟ୍ରାନ୍ସଫର୍ମର ଦେବା ପାଇଁ କହିଲେ, ଦେଲେ ନାହିଁ।
କିନ୍ତୁ
3000 ଏକର ଜମିକୁ, ଚାଷ ଜମିକୁ ଜଳ ଯୋଗାଇବା କହିଲେ, ଦେଲେ ନାହିଁ।
ରଣନୀତି ଯଦି ଆପଣ ଦେଖିବେ, କିନ୍ତୁ
ଏତେ ସବୁ ମିଛ ପ୍ରତିଶ୍ରୁତି ଦେଇକିରି ସେଠୁ ଛତ୍ରଭଙ୍ଗ ଦେଇକି ପଳେଇ ଆସିଲେ, ପୁଣି ଥରେ ନିର୍ବାଚନ, ଇଏ କୋଉ ପ୍ରକାର କଥା?
ହଁ, କିନ୍ତୁ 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 ସାଙ୍ଗଠନିକ ସ୍ଥିତି ଦେଖିବେ, ରଣନୀତି ଯଦି ଦେଖିବେ, ତାହେଲେ କୋଉଠି ନା କୋଉଠି ବିଜୁ ଜନତା ଦଳ ଆଗରେ ଅଛି।
ଶୁଣନ୍ତୁ, କିଏ ରଣନୀତିରେ କିଏ ଆଗରେ ଅଛି କି କିଏ ପଛରେ ଅଛି, ଭୋଟ ହେଇନାହିଁ, ଭୋଟ ହବ, ଗଣତି ହବ, ତାପରେ ଜଣା ପଡିବ କିଏ ଆଗକୁ, କିଏ ଜିତିଲା, କିଏ ହାରିଲା, କିଏ ଆଗକୁ ଗଲା, କିଏ ପଛରେ ରହିଲା।
ହୁଁ ହୁଁ ଠିକ ଅଛି
ଏବେଠୁ ତ ଆକଳନ କରିହବନି।
ମନୋଜ ବାବୁ।
ତାପରେ ବିଜୁ ଜନତା ଦଳ ଯୋଉ ଯୋଉ ପ୍ରତିଶ୍ରୁତି ରଖି ଦେଇଥିଲା, ସେ ପ୍ରତିଶ୍ରୁତି ରଖିନାହିଁ।
ହୁଁ
ଆଉ ଏବେ କୋଉ ହିସାବରେ ଯାଇଛି ଭୋଟ ମାଗିବା ପାଇଁ? ତାଙ୍କର କୌଣସି ନୈତିକ ଅଧିକାର ନାହିଁ ଯାଇକି ଭୋଟର ମାନଙ୍କୁ ପୁଣି ଭୋଟ ମାଗିବା ପାଇଁ।
ମନୋଜ ବାବୁ, ଆମେ ଯେତେବେଳେ ପ୍ରଚାର କଥା ଆଲୋଚନା କରୁଛୁ, ପ୍ରଚାର ଜୋରଦାର ଚାଲିଛି, ତିନି ପ୍ରମୁଖ ଦଳର ବଡ଼ ବଡ଼ ନେତା ଯାଉଛନ୍ତି, କର୍ମୀମାନେ ମଧ୍ୟ ପ୍ରଚାର କରୁଛନ୍ତି, ବିଧାୟକ ପ୍ରଚାର କରୁଛନ୍ତି, ସାଂସଦ ପ୍ରଚାର କରୁଛନ୍ତି, ମନ୍ତ୍ରୀ ମଧ୍ୟ ପ୍ରଚାର କରୁଛନ୍ତି। ତ ଏ ଭିତରେ, ଏଇ ପ୍ରଚାର ଲଢ଼େଇ ଭିତରେ କଂଗ୍ରେସ କେଉଁ ସ୍ଥିତିରେ ବର୍ତ୍ତମାନ ଅଛି, ଆଉ ବିଜୁ ଜନତା ଦଳ ବିଜେପି ସହିତ କଂଗ୍ରେସ ପ୍ରକୃତରେ ଟକ୍କର ଦେଇପାରୁଛି କି?
ନାଇଁ, କଂଗ୍ରେସ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସହିତ ଟକ୍କର ଦେଉନି ଇଣ୍ଡିଭିଜୁଆଲି।
ହୁଁ
ମିଳିତ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର ଯେଉଁ ମିଳିତ କ୍ୟାମ୍ପେନ୍ ହେଉଛି, ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି, ଅଘୋଷିତ ବୁଝାମଣା ଅଛି, ତା ବିରୁଦ୍ଧରେ କଂଗ୍ରେସ ଦଳ ଏକ୍ସପୋଜ କରାଉଛି ବିଜେପୁରରେ ଯେ ଦେଖନ୍ତୁ ଏ ଦୁଇଟି କଳ, ଏ ଦୁଇ ଦଳ, ଏ ଦୁଇ ଜଣ ଯାକ ଆଗରୁ ରାତିରେ କଳି ଲାଗୁଥିଲେ, ଦିନରେ କଳି ଲାଗୁଥିଲେ, ରାତିରେ କୋଳାକୋଳି ହେଉଥିଲେ। ଏବେ ଦିନରେ ରାତିରେ ଉଭୟ କୋଳାକୋଳି ହେଇକି ଅଛନ୍ତି। ଉଭୟଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି। ବାଇ ୱାନ୍ ଗେଟ୍ ଟୁ ଫର୍ମୁଲାରେ ଉଭୟ ଅଛନ୍ତି, ଉଭୟ କ୍ୟାମ୍ପେନ୍ କରୁଛନ୍ତି। ଏ ଫ୍ରେଣ୍ଡଲି ମ୍ୟାଚ୍ ଉଭୟଙ୍କ ଭିତରେ ଚାଲିଛି।
ନାଇଁ, ଆପଣ ସେଇ କଥା ତ ପାଟକୁରାରେ କହୁଥିଲେ, ପାଟକୁରାରେ ମଧ୍ୟ ତ ସେଇ କଥା କହୁଥିଲେ।
ଲୋକେ ମଧ୍ୟ ଆଜ୍ଞା ନାଇଁ, ପାଟକୁରାରେ କ'ଣ କହିଥିଲୁ? ପାଟକୁରା ଆଉ ବିଜେପୁର ଭିତରେ ଡିଫରେନ୍ସ ବହୁତ ଅଛି ମ୍ୟାଡ଼ାମ୍।
ହୁଁ ହୁଁ
ବିଜେପୁରର କେସ୍ ମୁଁ ଆପଣଙ୍କୁ କହିଦେଉଛି। ବିଜେପୁରରେ ଗତ ଥରକ କ୍ୟାଣ୍ଡିଡେଟ୍ ଥିଲା ଭାରତୀୟ ଜନତା ପାର୍ଟି ଏବଂ ନବୀନ ବାବୁ କ୍ୟାଣ୍ଡିଡେଟ୍ ଥିଲେ।
ହୁଁ
ନବୀନ ବାବୁ ଯେତେବେଳେ କ୍ୟାଣ୍ଡିଡେଟ୍ ଥିଲେ, ତା ପୂର୍ବରୁ ଯେତେବେଳେ ବାଇ ଇଲେକ୍ସନ୍ ହେଇଥିଲା, ସୁବଳ ସାହୁଙ୍କ ସ୍ତ୍ରୀଙ୍କୁ ନେଇକି କ୍ୟାଣ୍ଡିଡେଟ୍ କଲେ କିଏ? ସେ ସୁବଳ ସାହୁଙ୍କ ସ୍ତ୍ରୀ କିଏ?
ବିଜୁ ଜନତା ଦଳ।
ତାକୁ କ'ଣ ପାଇଁ କଂଗ୍ରେସରୁ ନେଲେ?
ହୁଁ
ଇଏ ଗୋଟେ ତାଙ୍କର ପ୍ରି ପ୍ଲାନ୍ ଥିଲା।
ହୁଁ
ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ଯେଉଁ ଅଘୋଷିତ ବୁଝାମଣା ଥିଲା, ସେଥିପାଇଁ ତ ସେ ରୀତା ସାହୁକୁ ନେଲେ। ରୀତା ସାହୁକୁ ନେବାର ତ କିଛି ଆବଶ୍ୟକତା ନଥିଲା।
ହୁଁ
ଯଦି ସଂଗଠନ ଉଭୟଙ୍କର ଷ୍ଟ୍ରଙ୍ଗ, ଇଏ ଏ ନେତାକୁ ଆଜି ନେଉଛି ତ ସେ କାଲି ସେ ନେତାକୁ ନେଉଛି।
ହୁଁ ସେଟା ତାଙ୍କ ଷ୍ଟ୍ରାଟାଜି, ସେଟା ଦଳର ଷ୍ଟ୍ରାଟାଜି।
କଂଗ୍ରେସ ତ କୋଉଠି ହାୟାର କରୁନି ନା, କଂଗ୍ରେସ କୌଣସି ନେତାଙ୍କୁ ହାୟାର କରୁନି ଆଜ୍ଞା। ନା, ତାଙ୍କ ଦଳର ଷ୍ଟ୍ରାଟେଜି ହେଇଥାଇପାରେ, କିନ୍ତୁ କାହାକୁ ନିଆଯାଏ?
ହଁ,
ସୁବଳ ସାହୁଙ୍କ ସ୍ତ୍ରୀ କିଏ? ସୁବଳ ସାହୁ ଯାହାକୁ ତମେ ଜିଲ୍ଲା ପରିଷଦ ଟିକେଟଟେ ଦେଇନଥିଲ, ତାଙ୍କ ସ୍ତ୍ରୀକି ନେଇକି କ୍ୟାଣ୍ଡିଡେଟ୍ କଲ, ସେଇ ସୁବଳ ସାହୁ ନାଁରେ ରେପ୍ କେସ୍ ଦେଇଥିଲା ବିଜୁ ଜନତା ଦଳ।
ଠିକ ଅଛି, ସେ ତ ନେଲେ ବିଜୁ ଜନତା ଦଳ ସେଇ ସେଇ
ଏକଥା ମଧ୍ୟ ସୁବଳ ସାହୁଙ୍କ ସ୍ତ୍ରୀଙ୍କୁ ପଚାରିବା ଦରକାର ଯେ କ'ଣ ଆଜି କେଉଁ ପରିସ୍ଥିତିରେ ସେ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି। ସେ କଥା ମଧ୍ୟ ସେ ଭୁଲିଯିବା ଉଚିତ ନୁହେଁ। କେବଳ ଯେ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱରରେ ଏବଂ ବରଗଡ଼ରେ ଦୁଇଟା କେସ୍ ଦିଆହେଇଥିଲା। ଇଏ ଥିଲା ସେତେବେଳର ଇଣ୍ଟେନସନ୍। ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ଏଭଳି ଅପପ୍ରଚାର କରାଯାଇ ତାଙ୍କର ଇମେଜଟାକୁ ଅଲରେଡ଼ି ଡିଗ୍ରେଡେସନ୍ କରିବାକୁ ବସିଥିଲେ, ତାଙ୍କ ଏବେ ବର୍ତ୍ତମାନ କାହାକୁ ନେଇକି ବେସ୍ କରିକି ସେ କ୍ୟାମ୍ପେନ୍ କରୁଛନ୍ତି?
ହୁଁ ନା, ସେଇ ରୀତା ସାହୁ ଗଲେ ଏବଂ ରୀତା ସାହୁଙ୍କ ସହିତ କଂଗ୍ରେସର ଯେଉଁମାନେ ଥିଲେ ତଳସ୍ତରର କର୍ମୀ, ସେମାନେ ତ ମଧ୍ୟ ସମସ୍ତେ ପଳେଇଲେ।
ଦ୍ୱିତୀୟ କଥା ହେଉଛି, ନାଇଁ, ଲୋକେ ଯିବା ସ୍ୱାଭାବିକ, ଲୋକେ ଯିବା ସ୍ୱାଭାବିକ।
ହଁ ହଁ, ଯେ ଲୋକ ବର୍ତ୍ତମାନ ଭୋଟର ବର୍ତ୍ତମାନ କଂଗ୍ରେସର ଯେଉଁ ଭୋଟର ବା ସୁବଳ ସାହୁଙ୍କ ଯେଉଁ ସହିତ ଯେଉଁ ଭୋଟର ଥିଲେ, କର୍ମୀ ଥିଲେ, ସିଏ ବର୍ତ୍ତମାନ କଂଗ୍ରେସକୁ ଫେରିବେ କି ନିର୍ବାଚନରେ?
ଲୋକଙ୍କର ଆଟାଚମେଣ୍ଟ ଥିଲା ସୁବଳ ସାହୁଙ୍କ ଭଳି ଗୋଟେ ବଳିଷ୍ଠ। ଶୁଣନ୍ତୁ, ଭୋଟର ଫେରିବା ପାଇଁ ତ ଆମେ ଅପିଲ କରିଛୁ, ଲୋକଙ୍କୁ ଅପିଲ କରୁଛୁ। ଦେଖନ୍ତୁ, ଏ ଯୋଉ ଦୁଇ କ'ଣ ହେଇଛି ବର୍ତ୍ତମାନ, ୟାଙ୍କର 113 123 ମିଶିକି ମିଳିତ ଭାବେ ଅଛନ୍ତି, ବିଧାନସଭାରେ ମାନିଛନ୍ତି, ବିଧାନସଭାରେ ବାହାରେ ମଧ୍ୟ ମାନୁଛନ୍ତି, ଇଭେନ୍ ବାହାରେ ମଧ୍ୟ ତାଙ୍କ ନେତାମାନେ କହୁଛନ୍ତି।
ସେ କେତେ ପ୍ରଭାବିତ, ସେ ଯେଉଁ ଅପିଲ କରୁଛନ୍ତି ଆପଣ, ସେଇଟା କେତେ ପ୍ରଭାବ ପକାଇବ, କେତେ ପ୍ରଭାବିତ ହେବ? ହୁଁ
ଆ ପରେ ଯଦି ଲୋକେ ନ ବୁଝିବେ, ଆମର କିଛି କହିବାର ନାହିଁ। ଏଠି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଦୁଇଟା ମଦୁଆ ଲଢ଼ାଲଢ଼ି ହେଉଥିଲେ ବିଭୂତି ବାବୁ, ଦୁଇଟା ମଦୁଆ ଲଢ଼ାଲଢ଼ି ହେଉଥିଲେ। ସିଏ କହୁଥିଲା ସିଂହ ପିଲା କରେ ଜନ୍ମ ଦିଏ, ଆଉ ଜଣେ କହୁଛି ନା ସିଂହ ଅଣ୍ଡା ଦିଏ। ସେଠି ଗୋଟେ ବାବାଜୀ ଯାଉଥିଲା, ବାବାଜୀକି ପଚାରିଲେ, ବାବୁ କ'ଣ ହେଇଛି? ନା ଆମ ଭିତରେ ଛିଣ୍ଡେଇ ଦିଅ। ସେ ଦେଖିଲା ଶୁଣା ଦୁଇଟା ମଦୁଆ ତ ରଗାରଗି ହେଇକି ଯେଉଁ ଅବସ୍ଥାରେ ଅଛନ୍ତି, ଯଦି ଅଣ୍ଡା ଦେବା କଥା କହିଲେ ଆଉ ଗୋଟେ ତାକୁ ମାରିବ, ଛୁଆ ଦେବା କଥା କହିଲେ ଆଉ ଗୋଟେ ମାରିବ। ଗୋଟେ ଛୋଟ ଏକ୍ଜାମ୍ ଗୋଟେ ମିନିଟ୍ରେ ସାରୁଛି। ପଚାରିଲା, ଆରେ କ'ଣ ହେଇଛି ବା ଜଙ୍ଗଲରେ କେଉଁମାନେ ରୁହନ୍ତି? ନା ବାଘ, ଛେଳି, ଛୁଆ, ପଶୁ, ସାପ। ନା କିଏ ଅଣ୍ଡା ଦିଏ? ନା ହଁ, କିଏ ଅଣ୍ଡା ଦିଏ, କିଏ ତାର ଛୁଆ କରେ। ତାହେଲେ ଏଠି ସିଂହ କିଏ? ନା ଜାଣିପାରୁନା। ନା ସିଏ କହିଲା ରଜା, ଇଏ ବି କହିଲା ରଜା। ହଁ, ଦି ଯାକ ମଦୁଆ କହିଲେ ନା ଦି ଜଣ ଯାକ ରଜା। ନା ଯଦି ରଜା, ତାହେଲେ ରଜା ଯେତେବେଳେ ତାର ଇଚ୍ଛା ହେବ, ଯେତେବେଳେ ସେ ଛୁଆ କରିବ, ଯେତେବେଳେ ସେ ଅଣ୍ଡା ଦେଇପାରିବ। ତେଣୁକରି ଏଇ ଫର୍ମୁଲାରେ ଟୋଟାଲ ଚାଲୁଛି।
ଏଠି ରାଜା ଯାହା ଚାହିଁବ ସେୟା ହେବ, ସେଇ ଅନୁସାରେ ଚାଲିଛି।
ଆଚ୍ଛା ଆଚ୍ଛା,
ତେଣୁକରି ଏଥିରେ କିଛି ଏକ୍ସପେକ୍ଟେସନ କିଛି ନୂଆ କଥା ନୁହେଁ।
ଠିକ୍ ଅଛି। ସୁଲତା ମ୍ୟାଡ଼ାମ୍, କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଯେଉଁ ମୁଖପାତ୍ର ଅଛନ୍ତି, ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ଏବଂ ସେମାନେ ଯେତେବେଳେ ଭୋଟରଙ୍କ ପାଖକୁ ଯାଉଛନ୍ତି, ସେ ବିଜୁ ଜନତା ଦଳ ବିରୋଧରେ କହୁଛନ୍ତି, ଭୋଟରଙ୍କୁ ତାଙ୍କ ଦଳ ଆଡ଼କୁ ଆକୃଷ୍ଟ କରିବା ପାଇଁ, ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ୟାର ପ୍ରଭାବ କିଛି ବିଜେପୁର ନିର୍ବାଚନରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ବିଗତ ଦିନରେ ବିଜେପୁରରେ ଆମେ ନିର୍ବାଚନ ଦେଖିଛେ, ତାର କୌଣସି ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିଲା ନାହିଁ, ଏଥରକ ମଧ୍ୟ ପଡ଼ିବ ନାହିଁ। ଆପଣ ଦେଖିବେ ବିଜୁ ଜନତା ଦଳ ଉପରେ କେବେ ତାର କାହାର ଏମାନଙ୍କ କଥା ଉପରେ ପ୍ରଭାବ ପଡ଼େନି। ଟିକେ ପୂର୍ବରୁ ଯେଉଁ କଥା କହୁଥିଲେ ଭାରତୀୟ ଜନତା ପାର୍ଟିର ସୋନାଲି ଭଉଣୀ ଯେ ବିକାଶ କୁଆଡ଼େ ଗଲା, 2014ରୁ ତ ବିକାଶ ହଜିଯାଇଛି, ଆମେ ବି ଆଜ୍ଞା ପାଉନୁ। 2014ରେ ଯେଉଁ ଭାଷଣ ଥିଲା ବିକାଶର, ସେ ବିକାଶ ତ ନାହିଁ, ହଜିଯାଇଛି। ଆମେ ବି ଆଜି ଖୋଜୁଛୁ ବିକାଶ କୁଆଡ଼େ ଗଲା। ଯିଏ ଯେମିତି 2 କୋଟି ଚାକିରି କଥା ହଉ, କଳାଧନ ଫେରି ଆସିବା କଥା ହଉ, ଆକାଉଣ୍ଟରେ 15,000 ଡିପୋଜିଟ୍ ହଉ, ଏମିତି ନାନାଦି ଯେଉଁ ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି ଶୁଣନ୍ତୁ କହୁଛି ଆଜ୍ଞା, ଏଇଟା ବିଜେପୁରଟା ଭାରତବର୍ଷର, ଓଡ଼ିଶାରେ ପୁରା, ଏଇଟା କ'ଣ ଆମେରିକାରେ ନା ଜାପାନରେ ନୁହେଁ ନା।
ସେ ବିଜେପୁରର ବିକାଶ କଥା ଯଦି ଆମେ କହିବା, ହଁ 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 ହଁ, ହୁଁ ହୁଁ ହୁଁ
ତେଣୁ ବିଜେପୁର ଆଜି ଯଦି ଓଡ଼ିଶା ଭାଗରେ 5 ଲକ୍ଷ ଚାକିରି ପଡ଼ିଥାନ୍ତା, ବିଜେପୁର ଭାଗରେ ବି ତ 10,000 ପଡ଼ିଥାନ୍ତା କି 5,000 ପଡ଼ିଥାନ୍ତା, ସେଇଟା ନୁହେଁ।
ଆଚ୍ଛା,
ତେଣୁ ମିଥ୍ୟା ପ୍ରତିଶ୍ରୁତି କିଏ ଦିଏ? ମୁଁ ବୋଧହୁଏ ଭାବୁଛି ମିଥ୍ୟା ପ୍ରତିଶ୍ରୁତିର ଗୋଟେ ଅନ୍ୟ ନାମ ହେଉଛି ଜୁମଲା। ଜୁମଲାବାଜି କିଏ କରେ ସେଇଟା ଆମେ କିଛି କହିବାର ଆବଶ୍ୟକତା ନାହିଁ। ତେଣୁ ଆମେ ଯାହା କରୁ ସେଇଆ, ଯାହା କହୁ ସେଇଟା କରୁ, ଯେଉଁଥିପାଇଁ କି ବିଜୁ ଜନତା ଦଳକୁ ଆଜି 4.5 କୋଟି ଓଡ଼ିଶାବାସୀ ଭଲ ପାଇଛନ୍ତି।
ତୃଣମୂଳ ସ୍ତରର ଭୋଟର, ତଳ ସ୍ତରର ଭୋଟର, ସେମାନେ ବୁଝୁଛନ୍ତି ତ?
ଏ ଭୋଟର ଖାଲି ନୁହେଁ ଆଜ୍ଞା, ଦିନିଆ ଦି ଦିନରେ କାହାକୁ ଆପଣ ବୋକା ବନେଇ କହିବା ଠିକ୍ ଅଛି, ବୋକା ହେଇଗଲା, କିନ୍ତୁ 5 ଥର ବା ଆମେ କରୁଛୁ, ଭଲ ପାଇବା ପାଇଛୁ, କୃତଜ୍ଞତା ଜ୍ଞାପନ କରିବୁ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଏବଂ ବିଜେପୁରବାସୀଙ୍କ ପାଖରେ ଯେ ଭଲ ପାଇବା ଦେଇଛନ୍ତି।
ହୁଁ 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 ତାହେଲେ
ମୋତେ ଗୋଟେ କଥା କହିଦେଉଛି ଆଜ୍ଞା, କହିଦେଉଛି, ମୁଁ କହିଦେଉଛି, ଶୁଣନ୍ତୁ ଆଜ୍ଞା, ଯେତେବେଳେ ଆପଣ କହିବେ ସେଠି ମୁରବୀ ଶୁଣ, ନବୀନ ବାବୁ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆପଣଙ୍କର କ'ଣ ଆବଶ୍ୟକତା ପଡ଼ିଥିଲା ରୀତା ସାହୁଙ୍କୁ ନେଇକି ପ୍ରାର୍ଥୀ କରାଇବା? ହୁଁ ହୁଁ
ନବୀନ ବାବୁ 147ଟି ଯାକ ଆସନରେ ଯିଏ ଯିଏ ଆମ ଦଳର MLA ଅଛନ୍ତି ତାଙ୍କର ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ହୁଁ
ଆମର 147 ଆସନ ଯୋଉଠି ଆମର MLA ମଧ୍ୟ ନାହାନ୍ତି, ସେ ଅଞ୍ଚଳର ବିକାଶର ଦାୟିତ୍ୱ ମଧ୍ୟ ନବୀନ ବାବୁଙ୍କର।
ଠିକ୍ ଅଛି ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଠିକ୍ ଅଛି, ଠିକ୍ ଅଛି, ନା ନା ଠିକ୍ ଅଛି, ନିଶ୍ଚିତ ଭାବରେ ଭୋଟ ଦେଉଛନ୍ତି ଓଡ଼ିଶାର ଭୋଟର, ଭୋଟ ଦେଉଛନ୍ତି।
ଏଥିରେ କ'ଣ ଭୁଲ ଅଛି ଆଜ୍ଞା? କି ମିଥ୍ୟା ପ୍ରତିଶ୍ରୁତି? ଏଇଟା ହିଁ ଏଇଟା ଭୋଟ ଦଉଛନ୍ତି ନୁହେଁ, ଭଲ ପାଇବା ଦେଇଛନ୍ତି ବିଜେପୁରବାସୀ, ଆଗକୁ ମଧ୍ୟ ଦେବେ।
ହଁ, ନା ନା, ସେଇ ପ୍ରଶ୍ନ ଯେଉଁ ପ୍ରଶ୍ନ ଥିଲା, ମନୋଜ ବାବୁ ଯେଉଁ କଥା କହୁଥିଲେ ଯେ ଯଦି ଆପଣ ବିକାଶ କଥା କହୁଛନ୍ତି, ଆପଣ ସଂଗଠନ ଠିକ୍ ଅଛି, ଭଲ ଅଛି, ତାହେଲେ ରୀତା ସାହୁଙ୍କର ଆବଶ୍ୟକତା କ'ଣ ପଡ଼ିଥିଲା, ସେଇ ପ୍ରଶ୍ନ।
ଆପଣ 25 ତାରିଖରେ ଦେଖିବେ, କଥା ହେବା। ଶୁଣନ୍ତୁ ଆଜ୍ଞା, ଯେଉଁ ଅଙ୍ଗୁର କୋଳି ଖାଇ ନ ପାଇଲେ ବିଲୁଆ କହେ ସେଇଟା ଖଟା ଲାଗୁଛି, ଆମେ କ'ଣ କରିପାରିବୁ?
ଆଚ୍ଛା,
ରୀତା ସାହୁଙ୍କ ସ୍ତ୍ରୀ ଏବଂ ତାଙ୍କର ପିଲାର ଯେଉଁ ପୁଅର ଯେଉଁ ଥିଲା, ତା ସେ କହିଥିଲା ଯେ ଆମେ ଚାହୁଁଛୁ ବିଜୁ ଜନତା ଦଳ ଜଏନ୍ କରିବା ପାଇଁ, ଆପଣ ତାଙ୍କୁ ପଚାରିଲେନି, ତାମାନେ ନିଜ ଘର ଆପଣ ସମ୍ଭାଳି ପାରିଲେନି।
ହଁ, ଆଚ୍ଛା,
ଯଦି ଶୁଣନ୍ତୁ ଆଜ୍ଞା,
ନାଇଁ ନାଇଁ, ଆମେ ପଚାରିବା ଦରକାର ନାହିଁ।
ହଁ,
କାହିଁ ପଚାରିବେନି?
କ'ଣ ପାଇଁ ରେପ୍ କେସ୍? ସିଏ ସ୍ତ୍ରୀ କହିପାରିବ ତା ସ୍ୱାମୀ କୋଉଠି ରେପ୍ କରିଥିଲା, ସ୍ତ୍ରୀ
ଆପଣ ପୁରା, ଆରେ ସେଇଟା ଆପଣ ତାଙ୍କୁ ପଚାରିବେ ନା ଆଉ, ଆପଣ ତାଙ୍କୁ ପଚାରି ପାରିବେ ନା ଆଉ,
ନାଇଁ ନାଇଁ,
କହିପାରିବ
ଆପଣଙ୍କ
ଠିକ୍ ଅଛି, ଠିକ୍ ଅଛି,
ତା ସ୍ୱାମୀ କୋଉଠି ରେପ୍ କରିଥିଲା ବିଜୁ
ଦଳରେ ଥିଲେ ଆଉ,
ଠିକ୍ ଅଛି,
ଜନତା। ନାଇଁ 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 ନାଇଁ, ବିଜୁ ଜନତା ଆମେ ତ କହୁଛୁ ବର୍ତ୍ତମାନ ରୀତା ସାହୁ କହିପାରିବେ ବିଜୁ ଜନତା ଦଳର କୋଉମାନେ ମତେ ରେପ୍ କରିଥିଲେ, ତା ସ୍ୱାମୀ ତାଙ୍କର ରେପ୍ କରି।
ଆପଣଙ୍କ ଦଳରେ ଯେତେବେଳେ ଥିଲେ ଆପଣ ପଚାରିଲେନି, ଆରେ ଆପଣ କାହିଁ ଯାଉଛନ୍ତି, ସିଏ ଆପଣଙ୍କୁ ଜବାବ ଦେଇଥାନ୍ତେ। ଆଜ୍ଞା, ଆପଣଙ୍କ ଦଳରେ ଛାତ୍ର ସଭାପତି ଆପଣଙ୍କ ସଭାପତି ନାଁରେ କି ଆଲିଗେସନ ଆଣୁଛି? ମୁଁ କହିବାକୁ ଚାହୁଁନି ଆଜ୍ଞା।
ନା ଠିକ୍ ଅଛି, ଆମେ ସେପଟକୁ ଯିବାନି,
ଆଜ୍ଞା ଶୁଣନ୍ତୁ, ଆପଣଙ୍କ ଦଳ, ଆମେ ତ ସେଇଠି ସେ କ୍ଷିତିଶ, ଶୁଣନ୍ତୁ, ଆମେ ତ କ୍ଷିତିଶ ପ୍ରଧାନକୁ ନେଇ ଆସିନୁ, ଶିଖାଇ ଦେଇନୁ
ଆଜ୍ଞା ଆଜ୍ଞା, ସେଇ ଦଳର ଚାଲନ୍ତୁ। ସ୍ୱାମୀ ସ୍ତ୍ରୀ ଯାହା ସ୍ୱାମୀ ନାଁରେ
ଠିକ୍ ଅଛି,
ଆଜ୍ଞା।
କାହାକୁ।
ଠିକ୍ ଅଛି ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଟିକେ ଅଟକଉଛି, ମନୋଜ ବାବୁ ଟିକେ ଅଟକଉଛି, ମ୍ୟାଡ଼ାମ୍ ଟିକେ ଅଟକଉଛି, ମ୍ୟାଡ଼ାମ୍ ଟିକେ ଅଟକଉଛି, ମ୍ୟାଡ଼ାମ୍ ଟିକେ ଅଟକଉଛି।
ଆପଣଙ୍କ ଦଳ ନିଜ ନିଜ ଘର ଯେ ସମ୍ଭାଳି ନପାରେ ସେ ପରକୁ ଆଙ୍ଗୁଠି ଦେଖାଏ, ଏଇଟା ଗୋଟେ ନୂଆ କଥା କ'ଣ ଅଛି? ଆପଣ
ସୋନାଲ ମ୍ୟାଡ଼ାମ୍, ଗତ ଦୁଇଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଟକ୍କର ଦେଇଛି ବିଜୁ ଜନତା ଦଳକୁ, କଂଗ୍ରେସ ବହୁତ ତଳକୁ ପଳେଇଛି। ତ ଏବେ ଯେତେବେଳେ ପ୍ରଚାର ଚାଲିଛି, ପ୍ରଚାର ମଇଦାନରେ ଯେତେବେଳେ ବଡ଼ ବଡ଼ ନେତା ଲମ୍ଫ ଦେଇଛନ୍ତି, ଅଭିନେତା ମଧ୍ୟ ଲମ୍ଫ ଦେଇଛନ୍ତି, ତ ଭୋଟରଙ୍କୁ ପ୍ରଭାବିତ କରିପାରିବ କି? ଭୋଟରଙ୍କୁ ପ୍ରଭାବିତ କରିପାରିବ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଚାର କରୁଛି ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ପ୍ରତ୍ୟେକ ଦଳ, ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଆମେ ଯେହେତୁ ମୁଖ୍ୟ ବିରୋଧୀ ଦଳରେ ଅଛୁ, ସରକାରଙ୍କର ବିଫଳତା ଏବଂ ସେଠି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କେତେ ରଖିଛନ୍ତି, ନିଶ୍ଚିତ ରୂପେ ଏଇଟା ଗୋଟେ ନିର୍ବାଚନୀ ମୁଦ୍ଦା ହେବ ଏବଂ ଆକୁ ଆମେ ନିଶ୍ଚିତ ରୂପେ ଫୋକସ୍ ମଧ୍ୟ କରୁଛୁ।
ହୁଁ ହୁଁ ଭୋଟ ହାର ବଢ଼ିବାର ସମ୍ଭାବନା ଅଛି।
ମୁଁ ଟିକେ କହୁଛି, ଫୋକସ୍ ଏଇଟାକୁ କରୁଛୁ ଏବଂ ଆଗକୁ ମଧ୍ୟ ଏଇଟାକୁ ଫୋକସ୍ କରିବୁ।
ହଁ, ଭୋଟ ହାର ବଢ଼ିବାର ସମ୍ଭାବନା ଅଛି। ହଁ,
ଦ୍ୱିତୀୟ କଥା ହେଲା, ମୁଁ ଭାବୁଛି ଯେ ବିଜେପୁରବାସୀ ବା ବିଜେପୁରର ଭୋଟର ଭାଇ ଭଉଣୀମାନେ ଏତେ ମାନେ ବୋକା ନୁହନ୍ତି ଯେ ପ୍ରତିଶ୍ରୁତି ଦେଇକି ତାଙ୍କୁ ପ୍ରତାରଣା କରିଥିବା ଲୋକକୁ ଭୋଟ ଦେବେ।
ହୁଁ
ଅନ୍ତତଃ ପକ୍ଷେ ଏତିକି କଥା ସେମାନେ ବୁଝନ୍ତି ଆଉ ଜାଣନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ବିଜେପୁରବାସୀ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିକୁ ନିରାଶ କରିବେ ନାହିଁ। ଆଉ ଗୋଟେ କଥା ହେଲା କଂଗ୍ରେସ କଥା।
ଏଠି କଂଗ୍ରେସ ତାର ନିଜର ଦଳକୁ ଆଗ ସମ୍ଭାଳୁ, କାହିଁକିନା ତାର ପାର୍ଟି ଅଫିସ ଏଠି ତାଲା ପଡ଼ିବା ଅବସ୍ଥାରେ ଅଛି। କେତେବେଳେ 10,000, କେତେବେଳେ 14,000, ସେଇଠି ସେମାନେ ଜିତୁଥିଲେ। ସେମାନେ କୋଶ୍ଚିନ୍ କରୁଛନ୍ତି ଯେ ରୀତା ସାହୁ କାହିଁ ପଳେଇଲେ।
ହୁଁ
ସେ ନିଜକୁ କୋଶ୍ଚିନ୍ କରିବା ଦରକାର ଯେ ରୀତା ସାହୁଙ୍କୁ କାହିଁକି ସେ ରଖିପାରିଲେନି, ରୀତା ସାହୁ କ'ଣ ଅନେକ କର୍ମକର୍ତ୍ତାଙ୍କୁ କାହିଁକି ରଖିପାରିଲେନି।
ହୁଁ ହୁଁ
ତେଣୁକରି ଯେତେବେଳେ ଗୋଟେ ଦଳର ନୀତି, ନେତୃତ୍ୱ, ନେତା ଏମାନଙ୍କର କିଛି ଠିକ୍ ଠିକଣା ନଥାଏ, ସେ ଦଳ ନିର୍ବାଚନ ଲଢ଼ୁଛି ବୋଲି ଜଣାଯାଏ ନାହିଁ। ଏଠି ଭାଇ ଭାଇ ସମ୍ପର୍କ କୁହାଯାଉଥିଲା, ମୁଁ ସ୍ପଷ୍ଟ କରିଦେଉଛି ଯେ ଗତ ସାଧାରଣ ନିର୍ବାଚନରେ 86ଟି ସିଟ୍ କିଏ ଆଜ୍ଞା ବିଜୁ ଜନତା ଦଳ ହାତରେ ଟେକିଦେଲା, କିଏ ବିକ୍ରି କରିଦେଲା?
ହୁଁ ଆଚ୍ଛା ଆଚ୍ଛା।
ତେଣୁକରି ନିଜକୁ ଦେଖିବା ଉଚିତ ଯେ କ'ଣ ପାଇଁ ମାନେ 4.5 କୋଟି ଓଡ଼ିଆ ଆପଣଙ୍କଠୁ ମୁହଁ ଫେରାଇବା ଆରମ୍ଭ କରୁଛନ୍ତି, ଆପଣଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଏଠି ବିକାଶର କଥାବାର୍ତ୍ତା କରୁଥିଲେ। ଆମେ ଯେତେବେଳେ ବିଜେପୁର ବିକାଶ କଥାବାର୍ତ୍ତା କରିବା, ସେତେବେଳେ ବିଜେଡି ଦଳ କହିବେ ଯେ ଆପଣ ଯାଆନ୍ତୁ 2014କୁ, ଆପଣ ଯଦି ବିକାଶ ଦେଖିପାରୁନାହାନ୍ତି, ଘରେ ଘରେ ଗ୍ୟାସ୍ ପହଞ୍ଚିଛି ନାହିଁ, ଘରେ ଘରେ ଟଏଲେଟ୍ ହେଇଛି ନା ନାହିଁ, ବିକାଶ ସବୁ କ୍ଷେତ୍ରରେ ଅଛି। ଆପଣ ଆୟୁଷ୍ମାନ ଯୋଜନାକୁ ଲାଗୁ କଲେ ନାହିଁ, ଆପଣ କୃଷକ କିଷାନ ନିଧି ଯୋଜନାକୁ ଲାଗୁ କଲେ ନାହିଁ। ଆପଣଙ୍କର ରାଜନୈତିକ ହୀନ ଚକ୍ରାନ୍ତ ରାଜନୈତିକ ଉଦ୍ଦେଶ୍ୟ ରହିଛି ଏବଂ ଏଇ ଘଟଣା ଗୁଡ଼ିକୁ ଆପଣ ରାଜନୀତି ନେଇକି କରିପାରନ୍ତି। ତେଣୁକରି ଏଇଟା ଗୋଟେ ବାସ୍ତବ ଚିତ୍ର ନୁହେଁ। ବିକାଶ କୋଉଠି ଅଛି ଯଦି ଦେଖାଯାଉ ନାହିଁ, ମ୍ୟାଡାମ ଟିକେ ନିଜେ ଯାଇକିରି ଗ୍ରାସରୁଟ୍ ଲେବୁଲରେ ଦେଖନ୍ତୁ ବିକାଶ ହେଇଛି ନା ନାହିଁ, ଆଜି ଓଡ଼ିଶାକୁ ଗୁରୁତ୍ୱ ମିଳିଛି ନା ନାହିଁ, ଆଜି ଓଡ଼ିଶାକୁ ପ୍ରଚୁର ପଇସା ମିଳୁଛି ନା ନାହିଁ, ଆଗରୁ ମିଳୁଥିଲା କି? ଯଦି ଏତେ କଲା ପରେ ବି ଆପଣ କହୁଛନ୍ତି ବିକାଶ ହେଇନାହିଁ, ତାହେଲେ ଆମର କିଛି କହିବା ନାହିଁ। ଓଡ଼ିଶାବାସୀ ତାର ଉଚିତ ଜବାବ ଦେବେ ଆପଣଙ୍କୁ।
ଓଡ଼ିଶାବାସୀ ଉଚିତ ଜବାବ ଦେବେ। ମନୋଜ ବାବୁ, ଯେ ଆପଣ ହଁ ଠିକ୍ ଅଛି।
ନାଇଁ, ମୋତେ ଟିକେ କହିବାକୁ ନା ନା ନା, ଗୋଟେ ମିନିଟ୍ ଆଜ୍ଞା, ମୋତେ ଖାଲି ଗୋଟେ କଥା କୁହନ୍ତୁ ଯେ ପଇସା ନେଉଛନ୍ତି କେତେ, ଟିକେ ମ୍ୟାଡ଼ାମ୍ କହିବେ କି ଆଜି ଓଡ଼ିଶାବାସୀଙ୍କ ଆଗରେ?
ହଁ
କେନ୍ଦ୍ରର ରୋଜଗାର କ'ଣ, ଇନକମ୍ କ'ଣ, କେତେ ଟଙ୍କା ନେଉଛନ୍ତି? କୋଲ ରୟାଲ୍ଟିଠୁ ଆରମ୍ଭ କରି ରେଳରୁ ଆରମ୍ଭ କରି କେତେ ଆଉ ସେଇଟା ଶୁଣନ୍ତୁ ଆଜ୍ଞା, ସେଇଟା
ସେ କଥା ବୁଝୁଛନ୍ତି ଓଡ଼ିଶାବାସୀ, ବୁଝୁଛନ୍ତି ସେ ସେଇ କଥା
କେବଳ
ଓଡ଼ିଶାବାସୀ ବୁଝିଛନ୍ତି ବୋଲି ତ ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି।
ସେ ବାସ୍ ସେ ସବୁ ସେଇ
ହୁଁ
ଏଇଟା ଶୁଣନ୍ତୁ ଆଜ୍ଞା,
ରୟାଲ୍ଟି ପୁରୁଣା କଥା ମ୍ୟାଡ଼ାମ,
ନା ନା
ରୟାଲ୍ଟି ପୁରୁଣା କଥା ନୁହେଁ ଆଜ୍ଞା, ଏଇଟା ଗୋଟେ କଥା
ରୟାଲ୍ଟି
ହଁ
ସିଏ କହିବେ ଦଉଛୁ ଆପଣ ଫେର ବାଦ ଉଭୟ
ଯେ ବିକାଶ ଆମେ ଦଉଛୁ ପୁରା, ଆମେ କେତେ ଦଉଛୁ ସେ କହୁନାହାନ୍ତି।
ଯେ ଆପଣ ସେଇଠି
ସିଏ
ଆଗରୁ ଦଉନଥିଲେ,
କୋଶ୍ଚିନ୍ ଆନ୍ସର କରନ୍ତୁ।
ଆରେ କି କଥା, ଆମେ କୋଶ୍ଚିନ୍ ଆନ୍ସର କହୁଛୁ ଆଜ୍ଞା, ଆମେ ଦେଖିଛୁ ଆଜ୍ଞା କୋଉଠି ଗ୍ୟାସ ପାଇଖାନା ଦେଲେ ବିକାଶ ହୁଏ, ସେଇଟା କୋଉଠି ମୁଁ ଆଜ୍ଞା ଜାଣିନି, କହିହବନି ଆଜ୍ଞା।
2014 ଇଲେକ୍ସନ ପରେ ପରେ ଦେଲେ। ଆଗରୁ ଦଉନଥିଲେ, ଏବେ ଦଉଛନ୍ତି। ଆପଣ ପ୍ରତ୍ୟେକ ବିଭାଗ ହଉ, ରେଲୱେ ହଉ,
ଆଜ୍ଞା ଚାକିରି
ମୁଁ ଠିକ୍ ଅଛି,
WCD, ପ୍ରତ୍ୟେକ
କୁଆଡେ ଗଲା? ଇଏ କି କଥା?
ଠିକ୍ ଅଛି, ଠିକ୍ ଅଛି।
ମୁଁ
ନାଇଁ ନାଇଁ,
ଡିପାର୍ଟମେଣ୍ଟକୁ ପଇସା ସଫିସିଏଣ୍ଟ ଆସୁଛି।
ତ ଚୁପ୍ ରହିଥିଲି, ମୁଁ ତ ଶୁଣୁଥିଲି, ତା ମାନେ ଶୁଣନ୍ତୁ, ତା
ଆପଣ ତ ଖର୍ଚ୍ଚ କରିପାରୁନାହାନ୍ତି।
ବିଭୂତି ବାବୁ
ମାନେ ନ ଶୁଣିବାର ଧୈର୍ଯ୍ୟ ଯାହାର ନାହିଁ।
ମୁଁ ଟିକେ ସେଇଠୁ ଅଲଗା ଅଲଗା ପ୍ରସଙ୍ଗ ଆସିବି। ମନୋଜ ବାବୁ, ଆପଣଙ୍କର ଏଥର ନୂଆ ପ୍ରାର୍ଥୀ ଦେଇଛନ୍ତି, ତ ଦଳମତ ନିର୍ବିଶେଷରେ ସମସ୍ତେ ଯେତେବେଳେ ଆଲୋଚନା ହେଲା, 4 ଜଣଙ୍କ ନାଁ ଯାଇଥିଲା, 5 ଜଣ ନାଁ ଯାଇଥିଲା ଏବଂ ଆପଣଙ୍କର ହାଇକମାଣ୍ଡ ସେପଟେ ନିଷ୍ପତ୍ତି ନେଲେ, ପ୍ରାର୍ଥୀ ନୂଆ ପ୍ରାର୍ଥୀ ଦିଆଗଲା।
ଦେଖନ୍ତୁ, ସେ ଅଲରେଡ଼ି ଡିସିସନ୍ ନିଆଯାଇ ସାରିଛି, କ୍ୟାଣ୍ଡିଡେଟ୍ ହେଇସାରିଛନ୍ତି, ଆଉ ମାତ୍ର 4 ଦିନ ଇଲେକ୍ସନ୍ ଅଛି।
ହଁ ହଁ, ନୂଆ ପ୍ରାର୍ଥୀ ଦିଆଗଲା ପରେ ଯେଉଁ ପ୍ରାର୍ଥୀ ଅଛନ୍ତି, ପ୍ରକୃତରେ କଂଗ୍ରେସର ଯେଉଁ ଭୋଟରମାନେ ସେମାନେ ବିମୁଖ ହୋଇଥିଲେ, କଂଗ୍ରେସକୁ ଛାଡ଼ି ପଳେଇଥିଲେ, କଂଗ୍ରେସର କର୍ମୀମାନେ ତଳ ସ୍ତରର, ସେମାନେ କ'ଣ ଆ ଦ୍ୱାରା ପଳେଇ ଆସିବେ ବୋଲି ଆପଣ ଭାବୁଛନ୍ତି?
ହେବେ କି ନାହିଁ ମୁଁ ତ ଡାଉଟ୍ରେ ପଡ଼ିଲିଣି ଯାହା ମ୍ୟାଡ଼ାମଙ୍କ କଥାରୁ। ଆମେ ତ କଂଗ୍ରେସରୁ ସବୁ ଛାଡ଼ିକି ପଳଉଛନ୍ତି, ପାର୍ଟି ଅଫିସ୍ ତାଲା ପଡ଼ିଛି, ସିଆଡ଼େ ସମସ୍ତେ କ'ଣ ସେଟା ଯିଏ ଗଲା ମୋଦି ଟୋପି ପିନ୍ଧିଲା ନହେଲେ ନବୀନ ଟୋପି ପିନ୍ଧିଲା, ସିଏ ପଚାରିଲା ବେଳୁ ତତେ ତୁ କାହିଁ ବାବା ମିଶିଲୁ ନା ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ, ବାବା ତୁ କାହିଁ ମିଶିଲୁ ନା ନବୀନବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ।
ହୁଁ ହୁଁ
ବର୍ତ୍ତମାନ ତ ଚାଲିଛି ଶକୁନି, ଯାହା ପାଲି ଡାକୁଛି ସେ ତାର 6 ଡାକିଲେ 6 ପଡ଼ୁଛି, ଏଡ଼େ ଲୁଡ଼ୁ ଯାହା ଡାକିଲେ ଡାକୁଛି। ଏ ସମୟ ସବୁବେଳେ ନଥାଏ।
ହୁଁ ଆଚ୍ଛା,
ଅହଙ୍କାର ରାବଣର ମଧ୍ୟ ଅହଙ୍କାର ଯାଇଛି, ଏକଥା ହିଁ ମନେ ରଖିଥାନ୍ତୁ।
ନା ଏଥର କୋଉ ସମୟ ଅଛି? ଏଥର କୋଉ ସମୟ ଅଛି?
ଅହଙ୍କାର ସବୁ ବିଜୁ ଜନତା ଦଳର 123ର ଅହଙ୍କାର, ସେଠି ନରେନ୍ଦ୍ର ମୋଦିଙ୍କ ସରକାରର ଅହଙ୍କାର। ଦିନକୁ ଲୋକ ଯେତେବେଳେ ବେକାରୀ ସମସ୍ୟା ହୁ ହୁ ବଢ଼ୁଛି, ଲୋକଙ୍କୁ ଦେଖାଉଛନ୍ତି ଚନ୍ଦ୍ର। ଯେତେବେଳେ ଲୋକ ଏଠି ଖାଇବାକୁ ପାଉନି, 1,76,000 କୋଟି ଟଙ୍କା ଲୁଟ୍ ରିଜର୍ଭ ବ୍ୟାଙ୍କରୁ, ତାଙ୍କୁ ଦେଖାଉଛି ପୁଲୱାମା, ଚାଲ ଦେଶଭକ୍ତ ହୁଅ।
ହୁଁ
ତେଣୁକରି ଦେଶଭକ୍ତ, ପୁଲୱାମା, ବେକାରୀ ସମସ୍ୟା, ଦେଶରେ ଉତ୍କଟ ବେକାରୀ ସମସ୍ୟା, ଏଠି ରାଜ୍ୟରେ ମଧ୍ୟ ଉତ୍କଟ ବେକାରୀ ସମସ୍ୟା, ସେ କଥା କେହି ଆଲୋଚନା କରିବା ନାହିଁ।
ହୁଁ ହୁଁ ହୁଁ
ଇଏ କହିବେ ମୋ ସରକାର, ସିଏ କହିବେ କାଶ୍ମୀର।
ହୁଁ ହୁଁ ନା ନା, ସେ ନା ନା, ଏଇଟା ତଳସ୍ତର ଭୋଟର ବୁଝୁଛି କି, ସେଇଟା ହେଉଛି ତ ପ୍ରଶ୍ନ।
ଏଇଆ ତ ଚାଲିଛି ଦେଶରେ। ଏଇଟା କେତେ ଦିନ ଚାଲିବ? ଏଇଟା କେତେ ଦିନ ଆଜ୍ଞା? ଭୋଟର ଛାଁକୁ ବୁଝିବ, ବୁଝିବା ପାଇଁ ବାଧ୍ୟ ସିଏ।
ଆଚ୍ଛା।
ଯେତେବେଳେ ନିଜ ପେଟ ପଡ଼ିଯିବ, କେତେ ଦିନ ସେ ଭାରତ ମାତା କି ଜୟ କହିବ?
ହୁଁ
କେତେ ଦିନ ସେ ଦେଶଭକ୍ତ ହବ? ଦେଶର ଅବସ୍ଥା ବର୍ତ୍ତମାନ କ'ଣ ହେଇଛି?
ହୁଁ
ଦିନକୁ ଦିନ ଛଟ ହେଇକି ଆସିକି ଲୋକ ଘରେ ବସିଲେଣି, ଦରଦାମ ଯୋଉ ହୁ ହୁ ହେଇକି ବଢ଼ିବା କଥା ବଢ଼ିଛି।
ହୁଁ
ଏସବୁ କଥା କ'ଣ ଲୋକେ ମନେ ପକେଇ ନାହାନ୍ତି ନା? 2 କୋଟି ଚାକିରି ପାଇଛନ୍ତି, 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟ ଚାଲିଛି। ଆଜି ସ୍ୱଚ୍ଛ ଭାରତ କଥା କହୁଥିଲା, ଗ୍ୟାସ୍ କୁଆଡ଼େ ଘରେ ଘରେ, ଆଉ ଗୋଟେ ସ୍ୱଚ୍ଛ ଭାରତ ଜାଣିଛନ୍ତି? ମୁଁ ଆଜି ଗାଁରୁ ଆସିଲା ବେଳକୁ ଦେଖିଲା ବେଳକୁ ଏବେ ବି ନଈ କୂଳରେ, ଏଇ ମ୍ୟାଡ଼ାମଙ୍କ ଗାଁର ନଈ କୂଳରେ ଲୋକ ଝାଡ଼ା ଯାଉଛନ୍ତି। କିନ୍ତୁ ଆଙ୍କୁ କିଏ ସାର୍ଟିଫିକେଟ୍ ଦେଲା 10 ଦିନ ଭିତରେ? 100% ସ୍ୱଚ୍ଛ ଭାରତରେ ଏକଦମ ନମ୍ବର 1 ପୁରସ୍କାର ଦିଆହେଇଛି ଓଡ଼ିଶା ସରକାରଙ୍କୁ। କିଏ ପୁରସ୍କାର ଦେଇଛନ୍ତି? ଭାରତୀୟ ଜନତା ପାର୍ଟିର ସରକାର ପୁରସ୍କାର ଦେଇଛନ୍ତି। ଇଏ 30ଟି ବିଲ୍ରେ ତାଙ୍କୁ ସମର୍ଥନ ଦେବେ, ଇଏ ଯାହା ସାର୍ଟିଫିକେଟ୍ ଦେବେ, ଯେଉଁ ପୁରସ୍କାର ସିଏ ସବୁବେଳେ ଦେବେ।
ହୁଁ
ଇଏ ତ ମୁଁ କହୁଛି ଆଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି।
ହୁଁ
ଏଇ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଇଏ କ'ଣ ହେଇଥିଲା? କ'ଣ ପାଇଁ ରାଜ୍ୟସଭା ପାଇଁ, ରାଜ୍ୟସଭାରେ ଗୋଟେ ମେମ୍ବର ପାଇଁ ଅଣ ଓଡ଼ିଆ, ଆଜି ଅଣ ଓଡ଼ିଆ କଥା ଭାରତୀୟ ଜନତା ପାର୍ଟି ବିଭୂତି ଆଉ ଗୋଟେ ମିନିଟ୍, ଭାରତୀୟ ଜନତା ପାର୍ଟିର କଥା କଥାକେ ଅଣ ଓଡ଼ିଆ ପାର୍ଟିରେ ପଶୁଛି।
ଠିକ୍ ଅଛି, ଠିକ୍ ଅଛି। ହଁ ହଁ
କ'ଣ ପାଇଁ ଗୋଟେ ଅଣ ଓଡ଼ିଆକୁ ତମେ ରାଜ୍ୟସଭା ରେକମେଣ୍ଡେସନ କଲ ଏବଂ ନବୀନ ବାବୁଙ୍କୁ ଫୋନ୍ କଲେ, ସେ ପଠାଇଦେଲେ ଆଉ ଗୋଟେ ଅଣ ଓଡ଼ିଆକୁ? ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟି ନିଜକୁ ଦେଖିବା ଉଚିତ ଆଜ୍ଞା।
ଆଚ୍ଛା, ବିଜେପୁରବାସୀ ଏସବୁ ବୁଝିବେ
ନିଶ୍ଚୟ। ଶୁଣନ୍ତୁ, ବିଜେପୁରରେ କ'ଣ ହେଇଛି? ଯଦି ବିଜେପୁରରେ ନରେନ୍ଦ୍ର ମୋଦି 2900 ଟଙ୍କା ତ ଆମେ କହୁଥିଲୁ ଧାନ କୁଇଣ୍ଟାଲ ଦିଅ, ଯେଉଁ 1750 ଟଙ୍କା, 1750 ଟଙ୍କା ବି ଧାନ କୁଇଣ୍ଟାଲରେ ପାଉନାହାନ୍ତି। କୋଲ୍ଡ ଷ୍ଟୋରେଜ 8-10ଟା ଭିତରେ ବଢ଼ିଯାଇଛି। ଯେଉଁ ଡାକ୍ତର ନବୀନ ବାବୁଙ୍କ ସମୟରେ ଥିଲେ, ନବୀନ ବାବୁ ଇଲେକ୍ସନ ସରିଲା ସମୟରେ ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ପିଇବା ପାଣି ନାହିଁ କି ଯାହା ଅବସ୍ଥା ଅଛି ତାର ଅଭାବୀ ବିକ୍ରୟ ଧାନର ଶିକାର ହେଉଛି। ଚାଷୀ କେଉଁ ଅବସ୍ଥାରେ ଅଛି ଜାଣିଛନ୍ତି, ସେଠିକା ଭେଣ୍ଡିଆ ଟୋକା ମଧ୍ୟ ବାହାରେ ଯାଇକି ଦାଦନ କରୁଛି। ତେଣୁ ଏ ଅବସ୍ଥାରେ ଯଦି ଲୋକେ ତାଙ୍କର ଭୋଟ ଦେବେ, ଆମର କିଛି କହିବାର ନାହିଁ। ମୁଁ ତ କହିଛି, ସିଂହ ଉପାଖ୍ୟାନ କଥା କହିଛି। ସେଇ ଦେବେ କାଳିଆ ଯୋଜନା, ଫେର ସେଇ ଫେରେଇବେ କାଳିଆ ଯୋଜନା, ସେଇ ଦେବେ। ଶୁଣନ୍ତୁ, କାଳିଆ ଦେବେ ସେଇ, କାଳିଆ ଫେରେଇବେ ସେଇ।
ହଁ, ସୁଲତା ମ୍ୟାଡ଼ାମ, ଯେ ଯେଉଁ ଅଭିଯୋଗ ଆସୁଛି, ତ ପ୍ରକୃତରେ ବିଜେପୁରବାସୀ ସେ ଅଭିଯୋଗର ଜବାବ ଦେବେ କି?
କାହା ଉପରେ ଅଭିଯୋଗ ଆସୁଛି?
ଯେଉଁ କଥା ଅଭିଯୋଗ କରୁଛନ୍ତି ମନୋଜ ଅଭିଯୋଗ କରୁଛନ୍ତି, କାଳିଆ ଟଙ୍କା ଦେଲେ, କାଳିଆ ଟଙ୍କା ଫେରେଇଲେ, ଦାଦନ ପାଇଁ ଯାଉଛନ୍ତି।
କୋଉ ଅଭିଯୋଗ? ଯେ ନିଜ ଘର ଶୁଣନ୍ତୁ ଆଜ୍ଞା, କାହାକୁ କାଳିଆ ଟଙ୍କା ଆମେ ଫେରେଇବାକୁ ତ କହିନୁ। ଯିଏ ଯୋଗ୍ୟ ହିତାଧିକାରୀ କାହାକୁ ତ ଆମେ କାଳିଆ ଟଙ୍କା ଫେରେଇବାକୁ କହିନୁ।
ହୁଁ
ଆମେ ବାରମ୍ବାର ଆପଣଙ୍କ ଷ୍ଟୁଡ଼ିଓରେ ମଧ୍ୟ ଆଲୋଚନା କରିଛୁ, 32,000 ଯେଉଁ ଅଯୋଗ୍ୟ ହିତାଧିକାରୀ ହିସାବରେ ଅଛନ୍ତି, ଯେଉଁମାନେ ବଡ଼ ଚାଷୀ, ଯେଉଁମାନେ ପେନସନ୍ ହୋଲ୍ଡର, ତାଙ୍କ ପଇସା ତ ଆମେ ଯେମିତି ହେଲେ ଆଣିବୁ।
ହୁଁ
ଆଉ କ'ଣ, ଆଉ କାହାକୁ ତ ପଇସା ଫେରେଇବାକୁ କହିନୁ। ଚାଷୀକି ପଇସା ଦିଆହବ। ହଁ, ଆପଣ କହୁଥିଲେ କେଉଁଠି ମାଇନର ଆକାଉଣ୍ଟକୁ ଯାଇଛି, ତାଙ୍କୁ ଆଡ଼ଜଷ୍ଟ କରାହବ ତାଙ୍କ ଫ୍ୟାମିଲି ସାଙ୍ଗରେ।
ହୁଁ ହୁଁ
ଆମେ କାହାକୁ ପଇସା ଫେରିବା କଥା କହିନୁ କି ଆପଣ କେତେ ବି କଥା। ଆଜ୍ଞା ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ମାନେ ନିଜକୁ ସଜାଡ଼ନ୍ତୁ। ମୁଁ ଭାବୁଛି ନିଜକୁ ସଜାଡ଼ିବାର, ଚିନ୍ତା କରିବାର, ସମୀକ୍ଷା, ଆତ୍ମସମୀକ୍ଷା କରିବାର ତାଙ୍କ ପାଇଁ ବେଳ ଅଛି।
ବିଜେଡ଼ିର ଏଥର ଭୋଟ ହାର ବଢ଼ିବ କି, ସେଭଳି ସମ୍ଭାବନା ଆପଣ ଦେଖୁଛନ୍ତି?
ବିଜୁ ଜନତା ଦଳର ପ୍ରତିଥର ଆପଣ ଦେଖିଛନ୍ତି ଭୋଟ ହାର ବଢ଼ିଛି, ଏଥରକ ମଧ୍ୟ ଭୋଟ ହାର ବଢ଼ିବ।
ଆଚ୍ଛା
ଆପଣ କୋଉଥର କେବେ କମିବାର ଆପଣ ସବୁବେଳେ ଦେଖିଛନ୍ତି ବିଜେଡ଼ିର ଭୋଟ ହାର ବଢ଼ିଛି। ଏଇଟା ଏଇଥିପାଇଁ ତ ମୁଁ କହିଲି ବିଜେପୁରବାସୀଙ୍କ ପାଖରେ ଆମେ କୃତଜ୍ଞ, ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞ। ଯେତେବେଳେ ସବୁ ଜାଗାରେ କେମିତି ଥିଲା ପୋଜିସନ୍, ଓଡ଼ିଶା ପୋଜିସନ୍ କେଉଁ ଅବସ୍ଥାରେ ଥିଲା। ତେଣୁ ଆଜି ମଧ୍ୟ ମୁଁ ଆପଣଙ୍କୁ କହିକି ଯାଉଛି, ବିଜୁ ଜନତା ଦଳର ବିଜେପୁର, ଆଉ ବିଜେପୁରରେ ବହୁତ ଭଲ ମାର୍ଜିନରେ ମଧ୍ୟ ଆମେ ଜିତିବୁ। ଏବଂ ବିଜେପୁର ମଧ୍ୟ ଯେଉଁ ନବୀନ ବାବୁ କୋଉଠି କାହାକୁ ଭକୁଆ ବନେଇଲେ, ପ୍ରତାରଣା କଲେ, ନବୀନ ବାବୁ ଜୀବନରେ କାହାକୁ ପ୍ରତାରଣା କରନ୍ତିନି।
ସୋନାଲି ମ୍ୟାଡ଼ାମ, ଠିକ୍ ଅଛି। ସୋନାଲି ମ୍ୟାଡ଼ାମ, ଦ୍ୱିତୀୟ ପୋଜିସନରୁ ପ୍ରଥମ ପୋଜିସନକୁ ଆସିବାର ସମ୍ଭାବନା ଅଛି କି?
ବିଜେପୁରରେ ଆମେ 100% ଜିତିବୁ। ମୁଁ ଏଠି ଗୋଟେ ଖାଲି ଗୋଟେ ଲାଇନରେ କ୍ଲିୟର କରିଦେଉଛି। ଏଠି କଂଗ୍ରେସର ପ୍ରବକ୍ତା ବହୁତ ଲମ୍ବା ଲମ୍ବା କଥାବାର୍ତ୍ତା କରୁଥିଲେ, ଠିକ୍ ଅଛି।
ହୁଁ
ଔଷଧ ବିକଳରେ ତାଟିଆ କାମୁଡ଼ିଲେ କିଛି ଲାଭ ନାହିଁ ଆଜ୍ଞା।
ହୁଁ ହୁଁ
ଦଳର ଯାହା ସ୍ଥିତି, ଏତେ କଥା କହୁଥିଲେ, ଏଇ କଥା ଗୁଡ଼ିକ ଯଦି ତାଙ୍କ ମାନେ ମୁଖିଆଙ୍କୁ ଟିକେ ବୁଝାନ୍ତେ, ବୋଧହୁଏ ଦଳର ସ୍ଥିତି ଟିକେ ସୁଧୁରନ୍ତା, ଦଳ ଟିକେ ଆଗକୁ ଯାଆନ୍ତା। ସେ ତ ବର୍ତ୍ତମାନ କୋମା ଅବସ୍ଥାରେ ଅଛି। ଏଠି ଚିତ୍କାର କଲେ, ଚିଲେଇଲେ କ'ଣ ହବ? ଆପଣ ଯଦି ଏତେ ଦକ୍ଷ, ଏତେ ସବୁ ଜାଣିଛନ୍ତି, ତାହେଲେ ଗତ ଇଲେକ୍ସନରେ ଆପଣଙ୍କଠୁ ମୁହଁ କାହିଁ ଫେରଉଛନ୍ତି? ନା ଏଇଆ ଏଇଆ ହେଲା ବିକାଶ। ଆରେ ଆପଣଙ୍କଠୁ କାହିଁକି ଲୋକ ମୁହଁ ଫେରେଇଲେ? ଆପଣଙ୍କୁ କାହିଁକି ଭୋଟ ଦେଲେନି? ଆପଣ କାହିଁକି 10,000 14,000ରେ ବିଜେପୁରରେ ମାନେ ସୀମିତ ରହୁଛନ୍ତି? ଆପଣଙ୍କ ସିଟ୍ ହାତରୁ ଗଲା କାହିଁ? କ'ଣ ନା ଆପଣ କାହିଁକି କଲେନି, ମୁଁ ଯାଉଥିଲି ବାଟରେ ସେଠି ସବୁ ଲାଟ୍ରିନ୍ ଯାଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଇଏ କଥା ନୁହେଁ। ପ୍ରଥମେ ନିଜକୁ ଦେଖନ୍ତୁ, ନିଜ ଦଳକୁ ସୁଧାରନ୍ତୁ, ଆଉ ଦଳର ଯେଉଁମାନେ ମୁଣ୍ଡିଆଳ ଅଛନ୍ତି ସେମାନଙ୍କୁ ବଦଳାନ୍ତୁ, ନହେଲେ ଆହୁରି ଦଳ କୋମା ଅବସ୍ଥାକୁ ପଳାଇବ।
ଠିକ୍ ଅଛି, ଠିକ୍ ଅଛି, ଆଉ ଠିକ୍ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ, ସମୟ ସରି ଆସିଲାଣି, ସମୟ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ। 4 ଦିନ ଅଛି, ପ୍ରଚାର ମଇଦାନ ବର୍ତ୍ତମାନ ଜୋରଦାର କମ୍ପୁଛି। ବଡ଼ ବଡ଼ ନେତା ଯାଉଛନ୍ତି, ସେମାନେ ଭୋଟ ଭିକ୍ଷା କରୁଛନ୍ତି, ତଳସ୍ତରର କର୍ମୀ ମଧ୍ୟ ଯାଇଛନ୍ତି, ଅଭିନେତା ଅଭିନେତ୍ରୀ ସେମାନେ ମଧ୍ୟ ଯାଉଛନ୍ତି, ପ୍ରଚାର କରୁଛନ୍ତି। ଆଗକୁ ମଧ୍ୟ 4 ଦିନ ଭିତରେ ଆହୁରି ବଡ଼ ନେତା ଯିବାର ସମ୍ଭାବନା ଅଛି। ତେଣୁ এই ପ୍ରଚାର ଦ୍ୱାରା ପ୍ରକୃତରେ ଭୋଟର କେତେ ପ୍ରଭାବିତ ହେଉଛନ୍ତି ଏବଂ କେଉଁ ଦଳକୁ କେତେ ଫାଇଦା ମିଳୁଛି, ତା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ।